ସୁପ୍ରଭାତ ପିଲାମାନେ, ମୁଁ SP educational ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏକ ପଦରେ ପ୍ରକାଶ କର। ଚାଲନ୍ତୁ ଆରମ୍ଭ କରିବା। ପ୍ରସ୍ତୁତ ନ କରିବା। ପ୍ରସ୍ତୁତ ନ କରିବାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ତାହେଲେ ଅପ୍ରସ୍ତୁତ ହେବ। ଯେ ନା ଚଳାନ୍ତି, ନା ଅର୍ଥ କ'ଣ? ଡଙ୍ଗା। ଯେ ନା ଚଳାନ୍ତି ତାଙ୍କୁ ଆମେ କ'ଣ କହିବା? ନାବିକ ବୋଲି କହିବା। ପ୍ରତିଯୋଗିତାରେ ଭାଗ ନିଅନ୍ତି ଯିଏ, ସେ ହେଉଛନ୍ତି ପ୍ରତିଯୋଗୀ। ଯେ ପରିଶ୍ରମ କରନ୍ତି ପରିଶ୍ରମୀ। ଯେ ପ୍ରଚାର କରନ୍ତି ପ୍ରଚାରକ। ଯେ ଉପକାର କରେ ଉପକାରୀ। ଯାହାର ଦୋଷ ନାହିଁ ନିର୍ଦ୍ଦୋଷ, ବା ଯେ ଦୋଷ କରିନାହିଁ ମଧ୍ୟ ହେଇପାରିବ। ଯେ ଶିକ୍ଷା ଗ୍ରହଣ କରନ୍ତି ସେମାନେ ହେଉଛନ୍ତି ଛାତ୍ର। ଯାହାର ସ୍ୱାଦ ଭଲ ତାହାକୁ ଆମେ କ'ଣ କହିବା? ସୁସ୍ୱାଦୁ ବୋଲି କହିବା। ଯାହାର ଭୟ ନାହିଁ ନିର୍ଭୟ। ଯେ ଶିକ୍ଷା ଦିଅନ୍ତି ଶିକ୍ଷକ। ଯେ ଆବିଷ୍କାର କରନ୍ତି ଆବିଷ୍କାରକ। ଯେ ଉଦ୍ଭାବନ କରନ୍ତି ଉଦ୍ଭାବକ। ଯେ ପରୀକ୍ଷା କରାନ୍ତି ପରୀକ୍ଷକ। ଯେ ବ୍ୟବସାୟ କରନ୍ତି ବ୍ୟବସାୟୀ। ଯେ କର୍ମ କରନ୍ତି ଏକ ପଦରେ ପ୍ରକାଶ କରେ ତାଙ୍କୁ କୁହାଯିବ କର୍ମୀ। ଯାହାର ଓଜନ ଅଧିକ ଓଜନିଆ। ଯେ ବହନ କରେ ସେ ବାହକ। ଯେ ଭ୍ରମଣ କରେ ଭ୍ରମଣକାରୀ। ଯେ ଚିହ୍ନା ନୁହେଁ ତାହାକୁ ଅଚିହ୍ନା ବୋଲି କୁହାଯିବ। ଇତିହାସ ବିଷୟରେ ଅଧିକ ଜାଣିଥିବା ଲୋକଙ୍କୁ ଐତିହାସିକ ବୋଲି କୁହାଯିବ।